ଆମର ଦାବି ରହିବ ଯେ ସୁଭାଷ ବାବୁ ଯାହା କରିଛନ୍ତି କିଛି ଭୁଲ କରିନାହାନ୍ତି, ସେଠି ବି କାହିଁକି କ୍ଷମା ମାଗିବେ? ବରଂ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ଧାନ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଟୋକନ ଇସ୍ୟୁ ହେଇଥିଲା, ଟୋକନ ଲେପ୍ସ ହେଇଗଲା, ରିଜେନେରେଟ୍ ହେଲା ନାହିଁ, ଧାନ ଉଠେଇଲେ ନାହିଁ, ତାର ପାଇଁ ନବୀନ ବାବୁ କ୍ଷମା ମାଗିବା ଉଚିତ ନୁହେଁ କି? ସେ କାହିଁକି କ୍ଷମା ମାଗିବେ?
ତ ବର୍ତ୍ତମାନ ଗୃହ କେମିତି ସ୍ୱାଭାବିକ ହେବ? ଆପଣ ଜିଦ୍ରେ ଅଟଳ ଅଛନ୍ତି, ଶାସକ ଦଳ ତାଙ୍କ ଜିଦ୍ରେ ଅଟଳ।
ଆରେ ଆପଣ ଦେଖୁଥିବେ, କେବେ ଇତିହାସରେ ହେଇନଥିଲା ମନ୍ତ୍ରୀମାନେ ୱାଲ୍ ଭିତରକୁ ଚାଲିଗଲେ, ତାଙ୍କ ସର୍ବ ଶାସକ ଦଳର ବିଧାୟକମାନେ ଯାଇକି ହୋହାଲ୍ଲା କରୁଛନ୍ତି। କ'ଣ ପାଇଁ କରୁଛନ୍ତି? ତାଙ୍କର ଉଦ୍ଦେଶ୍ୟ କ'ଣ? ବିଧାନସଭା ନ ଚାଲୁ, ନବୀନ ଗୃହକୁ ନ ଆସନ୍ତୁ।
କିନ୍ତୁ ଗତକାଲି ଆପଣ ଜାଣିଥିବେ ବାଚସ୍ପତି ମଧ୍ୟ କହିଛନ୍ତି ଯେ ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବା ଦରକାର।
ବାଚସ୍ପତି କେଉଁ ଜାଗାରେ କହିବା କଥା ସେ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି। ବାହାରେ କହିବା ତ ଆମେ ନିନ୍ଦା କରୁଛୁ। ବାଚସ୍ପତିଙ୍କର ବାହାରେ କହିବାର କୌଣସି ଅଧିକାର ନାହିଁ। ଚେୟାରରେ ବସିକି ଯାହା କହିଥାନ୍ତେ ତାହାକୁ ଗ୍ରହଣୀୟ ହେଇଥାନ୍ତା, କିନ୍ତୁ ବାହାରେ ଯାଇ ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବା କଥା ଯେଉଁ କହିଲେ, ତାହାରି ପାଇଁ ବାଚସ୍ପତି ମଧ୍ୟ କ୍ଷମା ମାଗିବା ଉଚିତ।